ଟିନସେଲ ଗାର୍ଡେନ ଇଂଲିଶ ମିଡିୟମ ସ୍କୁଲର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। କଟକର ଟିନସେଲ ଇଂଲିଶ ମିଡିୟମ ସ୍କୁଲ ହେଲେ ମଧ୍ୟ ଏହା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ସହ ଅନୁବନ୍ଧିତ। ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଦୁଇଦିନିଆ ସ୍ପୋର୍ଟସ ଉତ୍ସବ ଅନୁଷ୍ଠିତ ହୋଇଅଛି। ଉଭୟ ବାଳକ ଓ ବାଳିକା ଏବଂ ବାଳିକା ବାଳିକାମାନଙ୍କ ମଧ୍ୟରେ କବାଡ଼ି ଲିଗ୍, କେବଳ ବାଳକମାନଙ୍କ ମଧ୍ୟରେ କ୍ରିକେଟ, ବାଳିକାଙ୍କ ମଧ୍ୟରେ ରିଲେ ଦୌଡ଼, ବାଳକମାନଙ୍କ ମଧ୍ୟରେ ସ୍ଲୋ ସାଇକେଲ ରେସ୍, 100 ମିଟର ଦୌଡ଼ ପ୍ରତିଯୋଗିତା ସ୍ଥାନୀୟ ସନସାଇନ୍ ଫିଲ୍ଡରେ କରାଯାଇଥିଲା। କାର୍ଯ୍ୟକ୍ରମକୁ ଟିନସେଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ କରୁଣା ବୋଷ, ସ୍ପୋର୍ଟସ ଶୁଭଲକ୍ଷ୍ମୀ ପଣ୍ଡା, ପିଟି ଭି ରାଧା ଓ ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ସଫଳ କରିଥିଲେ।
ଆମର ଆନୁଆଲ ସ୍ପୋର୍ଟସ ମିଟ୍ ଚାଲୁଛି, ଯୋଉଥିରେ କି ଭେରିୟସ୍ ଆକ୍ଟିଭିଟିସ୍ ଅଛି, like cycle race, slow cycle race ଥିଲା, ଥ୍ରୀ ଲେଗ୍ ରେସ୍ ଥିଲା। ଆଉ ଗୋଟେ ଆମ ଗୋଟେ ଛୋଟିଆ ଗୋଟେ ପ୍ରିମିୟର ଲିଗ୍ କରୁଛୁ, ଟିନସେଲ୍ସ Premier League cricket match and kabaddi match ବି ହେଉଛି, ଯୋଉଥିରେ କି ସବୁ ପିଲାମାନେ ବହୁତ, I mean, enthusiastically they are participating. ତାପରେ ହେଉଛି କ୍ରିକେଟରେ ଯୋଉଟା ହେଉଛି, ତାଙ୍କର ବହୁତ ପିଲା ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଯେମିତି IPL 5, ମୁଁ ତ କହିପାରିବିନି ଯେ ବଡ଼ ମ୍ୟାଚେସ୍ ଖେଳିପାରିବେ କରିକି, ବଟ୍ ଓଡ଼ିଶା ପ୍ରିମିୟର ଲିଗ୍ ହେଲା କି କୌଣସି ପ୍ରିମିୟର ଲିଗ୍ସ ହେଲା, ଗୋଟେ ଡ୍ରିମ୍ ରହୁଛି ତାଙ୍କର ଇଏଟା। ତ ସେ ଡ୍ରିମ୍ଟାକୁ ସେମାନେ ସକ୍ସେସଫୁଲ କରିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ ତାଙ୍କର ବେସିକ ପ୍ଲାଟଫର୍ମ ତିଆରି ହେଇ ଚେଷ୍ଟା କରୁଛୁ ଆମେ ଏଠି ପ୍ଲାଟଫର୍ମ ତିଆରି କରିକି ତାଙ୍କ ପାଇଁ ରେଡି କରିବା ପାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଏମିତି?
ଆଗରେ ବି ଆମର ସ୍ପୋର୍ଟସ ଏଭ୍ରି ଇୟର, ଆମର ଏଭ୍ରି ଅଲ୍ଟରନେଟିଭ ଇୟର ସ୍ପୋର୍ଟସ ହୁଏ। ଥରେ ସାଇନ୍ସ ଏକ୍ସିବିସନ ହୁଏ ଗୋଟେ ଇୟର, ଗୋଟେ ଇୟର ସ୍ପୋର୍ଟସ ଆମେ ନା, କ୍ରିକେଟ ବି ଆମର ଯେତେବେଳେ ବି ସ୍ପୋର୍ଟସ ହଉଛି, ଆମର ପ୍ରିମିୟର ଲିଗ୍ ହଉଛି।
କ୍ରିକେଟଟାକୁ ଏଇଟା ଫାର୍ଷ୍ଟ ଟାଇମ୍?
କିନ୍ତୁ ଆମକୁ ସାହାଯ୍ୟ କରୁଛନ୍ତି OCA ଟିମ୍ଟା, ତାଙ୍କର ଯେ ଅଛନ୍ତି ସ୍କୋରର୍ସ, ତାଙ୍କର ଯେ କମେଣ୍ଟେଟର୍ସ, ତାଙ୍କର ଯେ ଇଏ ଅଛନ୍ତି, what you call, umpires ଅଛନ୍ତି, ସେମାନେ ବହୁତ ସହଯୋଗ କରିକି ଆମକୁ ବହୁତ ହେଲ୍ପ କରୁଛନ୍ତି।
ସେକ୍ରେଟାରୀ?
ହଁ, ସେ ତ ଅଛନ୍ତି, ପ୍ଲସ୍ ଯେ ଏଠିକାର ଯୋଉ ଜୁଭେନାଇଲ କ୍ରିକେଟ କ୍ଲବ ଯୋଉଟା ଅଛି, ସେ କ୍ଲବରେ ଯୋଉ ମେମ୍ବର୍ସ ଅଛନ୍ତି, କ୍ଲବରେ ଯୋଉ ଅଛନ୍ତି ଅମ୍ପାୟାର୍ସ ଆଣ୍ଡ ଅଲ୍, ସେମାନେ ବହୁତ ସାହାଯ୍ୟ କରିକି ଆମକୁ ଏଇ ଯୋଉ ଆଜିକାର ଯେତିକି କ୍ରିକେଟର ଯୋଉଟା ହଉଛି।
କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି ଆପଣ?
ଆମର ଆଜି ଆମର 2 ଦିନର ଏଇଟା, ଫାର୍ଷ୍ଟ ଡେ, ସେକେଣ୍ଡ ଡେ, 2 ଦିନ ଅଛି ଆମର। ଏ 2 ଦିନ ଭିତରେ ଆମର ଫାର୍ଷ୍ଟ ଡେ ହଉଛି କ୍ଲାସ 6ରୁ କ୍ଲାସ 10 ପିଲା ପାର୍ଟିସିପେଟ୍ କରିଛନ୍ତି। ସେକେଣ୍ଡ ଡେରେ ପାର୍ଟିସିପେଟ୍ କରିଛନ୍ତି ପ୍ଲେ ସ୍କୁଲରୁ କ୍ଲାସ 5 ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଡେ ଯୋଉ 6 ଟୁ 10 ପିଲା ଅଛନ୍ତି, ସେ ପିଲା ଆରାଉଣ୍ଡ ଆପ୍ରକ୍ସିମେଟ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।